ପିଲା ପ୍ରତି ଆକ୍ସନ୍ ନେବା ଦରକାର। ଆଟେମ୍ପ ମର୍ଡ଼ର ଅପରାଧୀକି ଯାହା ଶାସ୍ତି ଦେବା ଉଚିତ ହିଁ ମୋର ସେଇଟା ମୁଁ ଚାହୁଁଛି। ମୋର ଆଉ କିଛି ଆବଶ୍ୟକ ନାହିଁ।
ପେଟରେ ଥିଲା 2 ମାସର ଛୁଆ। ମଦ ପିଇ ପିଶାଚ ହୋଇଗଲା ସ୍ୱାମୀ। ମାରିବନି ମାରିବନି କହି ଶେଷରେ ଜୀବନରୁ ମାରିଦେଲା। ବାହାର ରାଜ୍ୟରେ ପଡ଼ିଛି ଝିଅର ଶବ। ନା ହୋଇଛି ପୋଷ୍ଟମର୍ଟମ, ନା ହୋଇଛି ଅନ୍ତିମ ସତ୍କାର। ଏପଟେ ଶବରୁ ବାହାରିଲାଣି ଦୁର୍ଗନ୍ଧ। ଦର୍ଶକ ବନ୍ଧୁ, କାନ୍ଥରୁ ଲିଭିନି ନା। ନୂଆ ନୂଆ ହୋଇ ବାହା ହୋଇ ଯାଇଥିଲା ଝିଅଟି। ମାତ୍ର କେଇଟା ଟଙ୍କା ପାଇଁ ଝିଅକୁ ପିଟି ପିଟି ମାରିଦେଇଛି ସୈତାନ ସ୍ୱାମୀ। ଝିଅର ଶବକୁ ଟିକିଏ ଦେଖିବାକୁ ଗୁମୁରି ଗୁମୁରି କାନ୍ଦୁଛି ମା। ଏଇ ତ ବର୍ଷଟିଏ ହେବ ସୁନ୍ଦରୀ ଝିଅକୁ ଜାନି ଯୌତୁକ ଦେଇ ଗାଁ ପାଖରେ ବିବାହ କରିଥିଲେ। ବାପ ଗୋଟେ ଗରିବ ଚାଷୀ। ତଥାପି ଝିଅକୁ ପ୍ରଥମେ ଯୌତୁକ ବାବଦକୁ 1 ଲକ୍ଷ ଟଙ୍କା ସହ ସୁନା ଗହଣା ଓ ସମସ୍ତ ଆସବାବପତ୍ର ଦେଇଥିଲେ। ହେଲେ ବାହାଘରର ଅଳ୍ପ ଦିନ ପରେ ଯୌତୁକ ପାଇଁ ସ୍ତ୍ରୀକୁ ନିର୍ଯାତନା ଦେଇଥିଲା ସୈତାନ ସ୍ୱାମୀ। ଏମିତି କିଛି ଦିନ ଘଟିବା ପରେ ଶାଶୁଘର ଛାଡ଼ି 3 ମାସ ବାପଘରେ ରହିଥିଲେ ସ୍ତ୍ରୀ ଶୁଭଶ୍ରୀ। ଏନେ ସ୍ଥାନୀୟ ପଞ୍ଚାୟତର କିଛି ମୁରବୀ ବସି ଏହାର ସମାଧାନ କରିବା ସହ ଝିଅକୁ ଶାଶୁ ଘରକୁ ପଠାଇଥିଲେ ଏବଂ ବିଭିନ୍ନ ସମୟରେ ଫୋନ୍ ପେ ଏବଂ ବ୍ୟାଙ୍କ ମାଧ୍ୟମରେ ଅଧିକ 1 ଲକ୍ଷ ଟଙ୍କା ମଧ୍ୟ ଦେଇଥିଲେ। କିଛି ଦିନ ପରେ ଉଭୟ ବାଙ୍ଗାଲୋରରେ ଚାକିରି କରିବେ ବୋଲି ସ୍ତ୍ରୀକୁ ନେଇଯାଇଥିଲା ସ୍ୱାମୀ। ଆଉ ସେଠାରେ ନେଇ ସ୍ତ୍ରୀ ଶୁଭଶ୍ରୀଙ୍କୁ ମାରି ଦେଇଥିବା ଅଭିଯୋଗ କରିଛନ୍ତି ଶୁଭଶ୍ରୀଙ୍କ ବାପା ମା।
ମୋ ଝିଅକୁ ନିଆଳି ଗ୍ରାମରେ ମୁଁ ବାହାଘର କରିଥିଲି, 1 କିଲୋମିଟର ଦୂରରେ। ଜାନି ଯୌତୁକ ସବୁ ଦେଲା ପରେ, ବାହାଘର କଲା ପରେ, ବାହାଘର 3 ମାସ ଭିତରେ ତାଙ୍କ ଭିତରେ ଡିଷ୍ଟାନ୍ସ ବହୁତ ହେଇଛି। ସେ ଝିଅ କିନ୍ତୁ ଆମକୁ ଜଣେଇନି। ଯେଉଁଦିନ ଆମେ ଜାଣିନୁ, ଝିଅ ପାଖକୁ ଗନୁ, ଝିଅ ସବୁ ଆମକୁ ସବୁ କଥା କହିଲା। କହିଲା ପରେ ରାତିରେ ଝିଅକୁ ଭେଟିକି ଆଇନୁ। 3 ମାସ ପରେ ଫେର ଆସିକି ଝିଅକୁ ବୁଝେଇ ସୁଝେଇ ନେଇକି ଗଲେ। ନେଇକି ମୁଁ କହିଲି, ଯାହା ହଉ, ତାଙ୍କ ସ୍ୱାମୀ ସ୍ତ୍ରୀ ସମ୍ପର୍କ ବଢ଼ିଥାଉ, ରୁହନ୍ତୁ। ଯାଇକି ଝିଅକୁ ନେଇଗଲା ବାଙ୍ଗଲୋର ସହର। ବାଙ୍ଗଲୋର ସହର ପରେ ନେଇକି ଝିଅକୁ ଆମେ ଶୁଣା ପାଇଲୁ, ଝିଅକୁ ସେଠି ସେ ନେଇକି ମାରିଦେଇଛି। ଝିଅ ମୋର କିନ୍ତୁ ଆମେ ଶୁଣା ପାଇଛୁ ଯେ ସେ ପ୍ରେଗନେଣ୍ଟ 2 ମାସ ଖଣ୍ଡେ ଥିଲା। କିନ୍ତୁ ପୁଅ କିନ୍ତୁ ମଦ ଖାଇକି ମିସବ୍ୟବହାର ବି ଆମକୁ ବହୁତ କରିଛି ବି। ସେଗୁଡ଼ା ସବୁ ରେକର୍ଡ଼ିଂ ବି ଆମ ପାଖରେ ବି ଅଛି। ବାଲେଶ୍ୱର ଥାନା ବି କିଛି ମାନେ କିଛି ବୁଝୁନାହାନ୍ତି। ତାପରେ ବାଙ୍ଗଲୋର ଥାନା ବି ସେ କିଛି ଏପର୍ଯ୍ୟନ୍ତ ବି 2 ଦିନ ହେଲାଣି, ମାନେ 2 ତାରିଖରୁ ମଲାଣି ଝିଅ, ଆଉ 3 ତାରିଖରେ ଜାଣିଲୁ କାଲିଠୁ। ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ହେଉନି ନା କିଛି।
ତାପରେ ମୁଁ ଏଇ ମାର୍ଚ୍ଚ 24 ମାର୍ଚ୍ଚରେ ସାନ ଝିଅର ବିବାହର କରିଥିଲି। ତାପରେ ଝିଅକୁ ବିଭିନ୍ନ ପ୍ରକାର ସେମାନେ ବି ଟର୍ଚର କରିବାର ଶୁଣା ପାଇଲୁ। ପୁଅ ବି ବିଭିନ୍ନ କଥା ମାଧ୍ୟମରେ ପଇସା ପତ୍ର ଚାହିଁଲା। ଏମିତି କହିକି ବି ଝିଅ ବି ଲକ୍ଷେ ଟଙ୍କା ବାହାଘର ପରେ ମୋ ପାଖରୁ ନେଇଯାଇଛି। ତାପରେ ଆମେ ବାହାରୁ ଖବର ପାଇକି ତାଙ୍କୁ ଫୋନ୍ କରି ପଚାରିଲାରୁ ସେ ମାନିଲେନି। କହିଲେ, ଯେଉଁ ଲୋକ କହିଲେ ପ୍ରମାଣ ନେଇକି ଆସ। ଆମେ ପ୍ରମାଣ ନେଇକି ଗଲୁ। ଝିଅ ସହିତ ତ ଆମର କଣ୍ଟାକ୍ଟ ନାହିଁ। ଯିବା ଦିନରୁ ସେ କଣ୍ଟାକ୍ଟ କରେଇ ଦେଇନାହାନ୍ତି। ଆଉ ବର୍ତ୍ତମାନ ଆମେ ବାହାରୁ ଶୁଣିବାକୁ ପାଉଛୁ ଯେ ପ୍ରେଗନେଣ୍ଟ ଥିଲା ବୋଲି। ସେ କଥା ଆମେ ପୁରା କ୍ଲିଅର ନୁହଁ। ଆମେ ସେଇଭଳିଆ ଅପେକ୍ଷା କରିକି ବସିଛୁ। କେହି ବି କିଛି ଶୁଣୁନାହାନ୍ତି। ଏଠି କିଏ ଆମର ଥାନା ବାଲା କିଛି ଶୁଣୁନାହାନ୍ତି କି ବାଙ୍ଗାଲୋରରେ କିଛି ଥାନା ବାଲା କେହି କିଛି ଶୁଣୁନାହାନ୍ତି। ଝିଅ ଶବ ଆସିବା ଦରକାର।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବରପଦା ଗ୍ରାମ ପଞ୍ଚାୟତ ବରପଦା ଗ୍ରାମର ଅନନ୍ତ କିଶୋର ସାମଲଙ୍କ ଝିଅ ଶୁଭଶ୍ରୀ ସାମଲ ଗତ ମାର୍ଚ୍ଚ 2024ରେ ସେହି ପଞ୍ଚାୟତ ନିଆଳି ଗ୍ରାମର ପ୍ରଦୀପ ସାମଲଙ୍କ ବଡ଼ ପୁଅ ପ୍ରମୋଦ କୁମାର ସାମଲଙ୍କୁ ବୈଦିକ ରୀତିନୀତିରେ ବାହା ହୋଇଥିଲେ। କିନ୍ତୁ ବାହାଘର ଅଳ୍ପଦିନ ପରେ ଅଧିକ ଯୌତୁକ ଦାବିରେ ନିର୍ଯାତନା ଦେଉଥିଲେ ବୋଲି ପରିବାର ଅଭିଯୋଗ କରିଛନ୍ତି। ସେପଟେ ଏହି ଘଟଣା ବାଙ୍ଗାଲୋରରେ ହୋଇଥିବା ବେଳେ ବାଲିଚନ୍ଦ୍ରପୁର ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି ଏବଂ ଶୁଭଶ୍ରୀଙ୍କ ମରଶରୀର ପୋଷ୍ଟମର୍ଟମ ହୋଇପାରୁନି କି ତାଙ୍କ ମୃତଦେହ ଓଡ଼ିଶା ବି ଫେରିପାରୁନି।
ଏଇଠି ବାହା ହେଇଥିଲେ, ଆମ ପାଖ ଗ୍ରାମ ନିଆଳି ଗ୍ରାମରେ ବାହା ହେଇଥିଲେ ପ୍ରମୋଦ କୁମାର ସାମଲ। ବାହାଘର 2-3 ମାସ ପରେ ଆମେ ଶୁଣିବାକୁ ପାଇଲୁ। ବାହାଘର ପରେ ଆମେ ଶୁଣିଲୁ, 2-3 ମାସ ପରେ ଶୁଣିବାକୁ ପାଇଲୁ ତାଙ୍କର କ'ଣ ଡିଷ୍ଟର୍ବାନ୍ସ ହେଉଛି, ଝିଅକୁ ନିର୍ଯାତନା ଦେଉଛନ୍ତି। ଏବେ ଶୁଣିବାକୁ ପାଇଲୁ ଯେ କି ପହରଦିନ ସେଠି ମରିଯାଇଛି। ପୁଅ ନେଲା ପରେ ସେଠିକି ସେଠି ମାରିଦେଇଛି ବୋଲି ଆମେ ଶୁଣିବାକୁ ପାଉଛୁ, ମର୍ଡ଼ର କରିଦେଇଛି ବୋଲି। ଖିଆ ପିଆ ନାହିଁ, ଦାଦା ଖୁଡ଼ି କାନ୍ଦୁଛନ୍ତି, 3 ଦିନ ହେଲା ଖାଇବା ପିଇବା ନାହିଁ, ଘରେ ବସିଛନ୍ତି। ତ ମୁଁ ବି ଯାଇଥିଲି ଏଠି ଆମର ବାଲିଚନ୍ଦ୍ରପୁର ଥାନାକୁ। ବାଲିଚନ୍ଦ୍ରପୁର ଥାନାରେ ବି କେହି କିଛି ଶୁଣୁନାହାନ୍ତି। ଆମେ ଏଫଆଇଆର୍ କପି ଲେଖିଲୁ। ଏଫଆଇଆର୍ କପି ସେମାନେ ଫାଷ୍ଟ ନେବା ପାଇଁ ମନା କରିଥିଲେ। ତାପରେ ତାପରେ ଯେ ପେପର ନେଇକି ରଖିଛନ୍ତି ବାଙ୍ଗାଲୋରରେ। ଆମର ଦାଦା ପୁଅ ଅଛନ୍ତି, ଗାଁ ପିଲାକୁ ଯାହାକୁ ନେଇକି ସିଏ ବି 2 ଦିନ ହେଲା 8-10 ଜଣ ସେଠି ବସିଛନ୍ତି, କେହି ଶୁଣୁନାହାନ୍ତି। ବର୍ତ୍ତମାନ କେହି କିଛି ଶୁଣୁନାହାନ୍ତି। କହୁଛନ୍ତି ଯେ ଘରୁ ଡକା, ଆକୁ ଡକା, ତାକୁ ଡକା। ଇଏ ଚାଷୀ ବନ୍ଦୀ ଲୋକ, ପଇସା ପତ୍ରଟେ ନାହିଁ, ହଇରାଣ ହରକତ ହେଉଛନ୍ତି। କ'ଣ କରିବେ? ସେଠି ବି କେହି ଶୁଣୁନାହାନ୍ତି, ଏଠି କେହି ଶୁଣୁନାହାନ୍ତି। ସବୁ ସେଇଭଳିଆ ପଡ଼ିକି ରହିଛି, ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ବି ହେଉନି।
ଆଉ ଝିଅର ମୃତଦେହକୁ ଟିକିଏ ଦେଖିବା ପାଇଁ ବାହୁନି ବାହୁନି କାନ୍ଦୁଛି ମାଟି, ଆଉ କହୁଛି, ବାବାରେ, ମୋ ଧନକୁ ନେଇ ଆସ, ମୁଁ ଶେଷ ଥର ପାଇଁ ମୋ ଝିଅକୁ ଟିକେ ଦେଖିବି, ମୋ ଝିଅର ମଥାକୁ ଟିକିଏ ଗେଲ କରିବି, ମୋ ଝିଅକୁ ଟିକେ କୁଣ୍ଢେଇକି ଧରିବି। ବଡ଼ଚଣାରୁ ସୁଆଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।